Hello everyone, Jai Jagannath. Welcome back to our channel Sambhav. Hope you all are doing well. ଆପଣଙ୍କ ପଢ଼ାପଢ଼ି ଭଲସେ ଚାଲିଥିବ। ଆଜି ମୁଁ ନେଇ ଆସିଛି ଓଡ଼ିଶା ଜିକେର ସେକେଣ୍ଡ ପାର୍ଟ। ଆଉ ଫର୍ଷ୍ଟ ପାର୍ଟ ଯିଏ ଦେଖିନି, ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଯାଇକି ଦେଖିନେବ। ଠିକ୍ ଅଛି, ଚାଲନ୍ତୁ ଆମର ଭିଡ଼ିଓ ଷ୍ଟାର୍ଟ କରିବା। Chilika Lake of Odisha is a type of. Chilika Lake ଗୋଟେ କେଉଁ ଟାଇପ୍ର ହ୍ରଦ? ଆମର ଚିଲିକା ଲେକ୍ ହେଉଛି ଗୋଟେ ଲୁଣି ହ୍ରଦ ବା ଇଂଲିଶରେ କହିବାକୁ ଗଲେ ଆମର ବ୍ଲାକିସ୍ ୱାଟର ଲାଗୁନ୍ କୁହାଯିବ ତାକୁ। ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 62, Odisha has which type of climate? ଓଡ଼ିଶାରେ ଆମେ କେଉଁ ଟାଇପ୍ର କ୍ଲାଇମେଟ୍ ଦେଖିବାକୁ ପାଇବା? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଟ୍ରପିକାଲ। ଆଉ ଇଣ୍ଡିଆରେ କେଉଁ ଟାଇପ୍ର ଆମେ କ୍ଲାଇମେଟ୍ ଦେଖିବାକୁ ପାଇବା ନା ଟ୍ରପିକାଲ ମନସୁନ୍ କ୍ଲାଇମେଟ୍ ଆମେ ଇଣ୍ଡିଆରେ ଦେଖିବାକୁ ପାଇବା। Next question, population wise rank of Odisha among all the state of India. State ମାନଙ୍କ ଭିତରୁ ଆମ ପପୁଲେସନ୍ ୱାଇଜ୍ ଓଡ଼ିଶାର ରାଙ୍କ କେତେ? ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଡି, 11th। ଯଦି ଏରିଆ ୱାଇଜ୍ ଦେଖିବାକୁ ଯିବା, ଷ୍ଟେଟ୍ ମାନଙ୍କ ମଧ୍ୟରେ ଆମ ଓଡ଼ିଶାର ରାଙ୍କ ହେଇଯିବ 8। Next question, the ancient university of Odisha Pushpagiri is located in which district of Odisha? Ancient university Pushpagiri ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯାଜପୁର। ଯାଜପୁରରେ ପୁଷ୍ପଗିରି ୟୁନିଭର୍ସିଟି ଅଛି। Next question, which of the following is the first Odia newspaper of Odisha? ଓଡ଼ିଶାର ଫର୍ଷ୍ଟ ନ୍ୟୁଜ୍ ପେପର କେଉଁଟା? ରାଇଟ୍ ଆନ୍ସର୍ ହେଇଯିବ ଉତ୍କଳ ଦୀପିକା। ଉତ୍କଳ ଦୀପିକାର ଫାଉଣ୍ଡର କିଏ ଥିଲେ? ଗୌରୀଶଙ୍କର ରୟ। ଓଡ଼ିଆ ଫର୍ଷ୍ଟ ମ୍ୟାଗାଜିନ୍ କ'ଣ ନା ବୁଦ୍ଧଦାୟିନୀ। ଠିକ୍ ଅଛି। Next question, which river flows over the state of Jharkhand, Odisha and West Bengal? କେଉଁ ନଦୀ ଝାଡ଼ଖଣ୍ଡ, ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଦେଇକି ବହୁଛି? ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ସି, ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ନଦୀ ଝାଡ଼ଖଣ୍ଡର ଛୋଟନାଗପୁର ପ୍ଲେଟ୍ୟୁରୁ ବାହାରିଛି ଆଉ ସୁବର୍ଣ୍ଣରେଖା ନଦୀରେ ଆମେ ସୁନା ପାଇଥାଉ। Next question, which temple is built along the bank of Bindusagar Lake? କେଉଁ ଟେମ୍ପଲ ବିନ୍ଦୁସାଗର ଲେକ୍ ପାଖରେ ତିଆରି କରାଯାଇଛି? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଅନନ୍ତ ବାସୁଦେବ ଟେମ୍ପଲ। ଅନନ୍ତ ବାସୁଦେବ ଟେମ୍ପଲ ଭୁବନେଶ୍ୱରରେ ଅଛି ଆଉ ଏହି ମନ୍ଦିରଟି ଭଗବାନ କୃଷ୍ଣଙ୍କୁ ସମର୍ପିତ। ଆଉ ଏଠାରେ ବଳରାମ, କୃଷ୍ଣ ଆଉ ସୁଭଦ୍ରାଙ୍କର କମ୍ପ୍ଲିଟ୍ ମୂର୍ତ୍ତି ଅଛି। ଯେମିତି ପୁରୀ ଶ୍ରୀକ୍ଷେତ୍ରରେ ଭଗବାନଙ୍କର ଅର୍ଦ୍ଧଗଢ଼ା ମୂର୍ତ୍ତି ଗୁଡ଼ିକ ଅଛି, ସେମିତି ଏଠାରେ କମ୍ପ୍ଲିଟ୍ ମୂର୍ତ୍ତି ଅଛି। ଠିକ୍ ଅଛି, ହାତ ଗୋଡ଼ ସବୁ ଅଛି। Next question, who were the first Europeans to make their settlement in Odisha? ଆମ ଓଡ଼ିଶାକୁ ଫର୍ଷ୍ଟ କେଉଁ ୟୁରୋପିଆନ୍ସ ମାନେ ଆସିଥିଲେ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ପର୍ତ୍ତୁଗିଜ। ପର୍ତ୍ତୁଗିଜ ମାନେ ଫର୍ଷ୍ଟ ପିପିଲି ବାଲେଶ୍ୱରକୁ ଆସିଥିଲେ। Next question, as per census 2011, which district has the lowest population in Odisha? 2011 census ଅନୁସାରେ ଆମ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସବୁଠୁ କମ୍ ପପୁଲେସନ୍ ଅଛନ୍ତି? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଦେଓଗଡ଼। ହାଏଷ୍ଟ ପପୁଲେସନ୍ ଅଛନ୍ତି ଗଞ୍ଜାମରେ ଆଉ ହାଏଷ୍ଟ ଡେନ୍ସିଟି ଖୋର୍ଦ୍ଧାରେ। Who was felicitated as Bhumiputra by the Indonesian government? Indonesian government ଦ୍ୱାରା କାହାକୁ ଭୂମିପୁତ୍ର ବୋଲି କୁହାଯାଇଥିଲା? ଅପସନ୍ ଏ ହେଇଯିବ ଆମ right answer, Biju Patnaik. Next question, what is the rank of Odisha in term of area and population wise among all states and UTs of India? ଆମ ଭାରତର ସବୁ ରାଜ୍ୟମାନଙ୍କ ଭିତରୁ ଓଡ଼ିଶାର ପପୁଲେସନ୍ ୱାଇଜ୍ ରାଙ୍କ କେତେ? ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରିକୁ ମିଶେଇକି ଓଡ଼ିଶାର ପପୁଲେସନ୍ ୱାଇଜ୍ ରାଙ୍କ କେତେ ବୋଲି ପଚାରିଛି। ଆମେ ଜାଣିଛୁ ଷ୍ଟେଟ୍ ୱାଇଜ୍ ହେଉଛି 9th ଆଉ UT wise 11th। ତ ଅପସନ୍ ବି ହେଇଯିବ ଆମର right answer. Next question, the capital city of Odisha Bhubaneswar situated in which district? ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଉ ଭୁବନେଶ୍ୱର ସିଟି ଅଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଅପସନ୍ ସି ହେଇଯିବ right answer. Next question, which city is situated between Mahanadi and its arm Kathajodi river? Mahanadi ଆଉ କାଠଯୋଡ଼ି ମଝିରେ ଯେଉଁ ସହରଟି ଅଛି, ସେଇ ସହର ନାଁ କ'ଣ? ଅପସନ୍ ଏ ହେଇଯିବ right answer, Cuttack. Next question, Similipal National Park was included in the UNESCO World Network of Biosphere Reserve in which year? ଇଣ୍ଡିଆରେ ଟୋଟାଲ 18ଟା ବାୟୋସ୍ଫିୟର ରିଜର୍ଭ ଅଛି, ସେଇ ଭିତରୁ ଆମ ଓଡ଼ିଶାରେ ଗୋଟେ ହିଁ ଅଛି, ସେଇଟା ହେଉଛି ଶିମିଳିପାଳ। ତାକୁ କେବେ ୟୁନେସ୍କୋ ବାୟୋସ୍ଫିୟର ରିଜର୍ଭ ହିସାବରେ ମାନ୍ୟତା ମିଳିଥିଲା ନା ଅପସନ୍ ଡି ହେଇଯିବ ଆମ ରାଇଟ୍ ଆନ୍ସର୍, 2009। ଶିମିଳିପାଳ ଆମର କେଉଁଠି ଅଛି ନା ମୟୂରଭଞ୍ଜରେ ଅଛି। ଶିମିଳିପାଳ ନ୍ୟାସନାଲ ପାର୍କକୁ କେବେ ଗୋଟେ ନ୍ୟାସନାଲ ପାର୍କର ମାନ୍ୟତା ମିଳିଥିଲା?
ନା 1980ରେ। Next question, Similipal National Park is in which district of Odisha? ଏବେ ହିଁ କହିଲି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ମୟୂରଭଞ୍ଜ। ମୁଁ ଏତେ ଡିଟେଲ୍ସରେ ଯାଉନି ଏଥିପାଇଁ ଯେ ମୁଁ ସବୁ ଟାଇପ୍ର କ୍ୱେଶ୍ଚନ୍ ଆଣିଛି। ଆପଣ ଯଦି ଫୁଲ୍ ଭିଡ଼ିଓ ଦେଖିବେ, ଆପଣଙ୍କର ସବୁ କ୍ଲିଅର୍ ହେଇଯିବ। ଯେତେ ସବୁ ଡାଉଟ୍ ଅଛି ସବୁ କ୍ଲିଅର୍ ହେଇଯିବ। ଜମା ବି ଟେନସନ୍ ନେବାର ନାହିଁ। ତ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ ଆଉ ଯେତେଟା ବି ପାର୍ଟ ବନେଇଛି ସବୁଗୁଡ଼ାକୁ ଦେଖନ୍ତୁ। Which city of Odisha is known as temple city of India? Option B ହେଇଯିବ ଆମ ରାଇଟ୍ ଆନ୍ସର୍, ଭୁବନେଶ୍ୱର। କଟକକୁ କେଉଁ ସିଟି କୁହାଯାଏ? ନା ସିଲଭର ସିଟି କଟକ ବୋଲି କୁହାଯାଏ। Next question, which is the largest river of Odisha? Option C ହେଇଯିବ right answer, Mahanadi. Next question, from which district were new district Nabarangpur, Rayagada and Malkangiri carved out? କେଉଁ ଡିଷ୍ଟ୍ରିକ୍ଟ ମଧ୍ୟରୁ ନବରଙ୍ଗପୁର, ରାୟଗଡ଼ା ଓ ମାଲକାନଗିରି ସୃଷ୍ଟି ହୋଇଛନ୍ତି? ଅପସନ୍ ଏ ହେଇଯିବ ଆମ ରାଇଟ୍ ଆନ୍ସର୍, କୋରାପୁଟ। କୋରାପୁଟ ଠାରୁ ନବରଙ୍ଗପୁର, ରାୟଗଡ଼ା ଏବଂ ମାଲକାନଗିରି ଅଲଗା ହେଇଛନ୍ତି। Next question, the name of Odisha is based on the name of? Option C ହେଇଯିବ right answer, Odra. Question number 79. Name the river situated in most northerly part of Odisha. Right answer ହେଇଯିବ ସୁବର୍ଣ୍ଣରେଖା। ଏଇଟା ସ୍ପେଲିଂ ମିଷ୍ଟେକ୍ ଅଛି, ରାଇଟ୍ କରିନେବେ। Next question, which river does serve a demarcation line separating Chhattisgarh from southwest Odisha? କେଉଁ ନଦୀଟି ଆମ ଓଡ଼ିଶା ଆଉ ଛତିଶଗଡ଼ ମଧ୍ୟରେ ବର୍ଡର ସୃଷ୍ଟି କରୁଛି? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ସବାରୀ। ଏହି ସବାରୀ ନଦୀର ଅନ୍ୟ ନାମ କ'ଣ ନା କୋଲାବ, ଠିକ୍ ଅଛି। Next question, name the presiding deity of the Chalukya dynasty king of Sambalpur, who is also highly regarded by the people of Sambalpur. Option A ହେଇଯିବ right answer, ମା ସମଲେଇ। Next question, at which place very near Bhubaneswar is there a temple of 64 yoginis? Bhubaneswar ପାଖରେ 64 ଯୋଗିନୀ ମନ୍ଦିର ଅଛି, ସେଟା କୋଉଠି ଅଛି? ଅପସନ୍ ଏ ହେଇଯିବ right answer, Hirapur. Next question, where is the temple of Lord Nilamadhava? Option A ହେଇଯିବ right answer, Kantilo, Nayagarh. Next question, on which river is the Mandira Dam built? Option A ହେଇଯିବ ରାଇଟ୍ ଆନ୍ସର୍, ଶଙ୍ଖ ନଦୀ ଉପରେ ମନ୍ଦିରା ଡ୍ୟାମ୍ ନିର୍ମିତ ହୋଇଛି। Next question, Mandira Dam is in which district of Odisha? Option C ହେଇଯିବ ରାଇଟ୍ ଆନ୍ସର୍, ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ଆମର ମନ୍ଦିରା ଡ୍ୟାମ୍ ଅଛି। Total number of Lok Sabha seat in Odisha. ଆମ ଓଡ଼ିଶାରୁ ଲୋକସଭା ପାଇଁ କେତେଟା ସିଟ୍ ଅଛି? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଆଉ ଆମର ରାଜ୍ୟସଭା ପାଇଁ ଓଡ଼ିଶାରୁ କେତେଟା ସିଟ୍ ଅଛି ନା 10ଟି ସିଟ୍ ଅଛି। ଆଉ ଆମ ରାଜ୍ୟର ବିଧାନସଭାରେ କେତୋଟି ସିଟ୍ ଅଛି? 147ଟି ସିଟ୍ ଅଛି ଆମ ରାଜ୍ୟର ବିଧାନସଭାରେ ବା ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିରେ। Next question, what is the literacy rate of Odisha? ଓଡ଼ିଶାର ସାକ୍ଷରତା ହାର କେତେ? Option C, 72.9%. Next question, who was the founder of the Ganga dynasty? Ganga ଡାଇନେଷ୍ଟିର founder କିଏ ବୋଲି ଆମକୁ ପଚାରିଛି। ରାଇଟ୍ ଆନ୍ସର ହେଇଯିବ ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ। Next question, in Sambalpur the marriage ceremony of which god and goddesses is celebrated as Sital Shashthi? ଶୀତଳ ଷଷ୍ଠୀ ରୂପେ ଆମେ କୋଉ ଭଗବାନ ଆଉ କୋଉ ଦେବୀଙ୍କର ବାହାଘର ଉତ୍ସବ ପାଳନ କରୁ? ଅପସନ୍ ଡି ହେଇଯିବ right answer, Shiva and Parvati. Next question, during Manabasa which god or goddesses is worshipped? ମାଣବସାରେ ଆମେ କୋଉ ଦେବତା ବା କୋଉ ଦେବୀଙ୍କୁ ପୂଜା କରିଥାଉ? ଏଇନା ତ ମାଣବସା ଚାଲିଛି। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଦିନ ମାଣବସା ଓଷା ପାଳନ କରିଥାନ୍ତି ଆମର ଓଡ଼ିଆ ଘରଣୀମାନେ। ତ ଏଇଟା ହେଇଯିବ ଅପସନ୍ ଡି ରାଇଟ୍ ଆନ୍ସର୍, ଲକ୍ଷ୍ମୀଙ୍କୁ। Dhenkanal town, which puja is observed with the greatest pomp and fanfare? Option A ହେଇଯିବ ରାଇଟ୍ ଆନ୍ସର୍, ଗଜଲକ୍ଷ୍ମୀ ପୂଜା। ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳ ଟାଉନରେ ପୁରା ଫେମସ୍, ହଁ କି ନାହିଁ? Next question, for the 5 days preceding which Purnima do people observe Panchuka, that is, they take only vegetarian food? ଏଇନା ରିସେଣ୍ଟ ଯାଇଛି ପଞ୍ଚୁକ, ଆପଣମାନେ ମାନିଥିବେ, ଡଙ୍ଗା ବି ଭସେଇଥିବେ। ତ କୁହନ୍ତୁ କୋଉ ପୂର୍ଣ୍ଣିମା? ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ମାସ ସାରା ଆଇଁଷ ଛାଡ଼ିବେ, କାର୍ତ୍ତିକ ମାସ ସରିଲା ମାତ୍ରକେ ଛାଡ଼ ଖାଇ ହେବ। ଆଉ କିଛି ଲୋକ ପୁରା ମାସ ମାନନ୍ତୁ କି ନ ମାନନ୍ତୁ, ସେଇ 5 ଦିନ, ଲାଷ୍ଟ 5 ଦିନ ସିଓର ମାନିବେ। ତାର ଦିନ ସକାଳୁ ଯାଇକି ପୋଖରୀରେ ଗୋଟେ ଡଙ୍ଗା ବି ସିଓର ଭସେଇବେ, ହଁ କି ନାହିଁ? ହଉ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ ପାଖକୁ। Next question, the birthday of which god is celebrated as Gamha Purnima on the full moon day of Shravana? Gamha Purnima ଦିନ ଆମେ କୋଉ ଦେବତାଙ୍କର ଜନ୍ମଦିନ ପାଳନ କରିଥାଉ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ବଳଭଦ୍ର। ସେଇଦିନ ଆମେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଥାଉ। Next question, To maintain good relationship with brothers, which puja or Osa do girls observe when they worship goddesses Mangala on every Sunday in Bhadraba? ଭାଦ୍ରବ ମାସର ପ୍ରତ୍ୟେକ ରବିବାର ଦିନ ମା ମଙ୍ଗଳାଙ୍କୁ ଭଉଣୀମାନେ ନିଜ ଭାଇ ପାଇଁ ପୂଜା କରିଥାନ୍ତି। କ'ଣ ପୂଜା କୁହାଯାଏ ତାକୁ? ଅପସନ୍ ଏ ହେଇଯିବ ଆମ ରାଇଟ୍ ଆନ୍ସର୍, ଖୁଦୁରୁକୁଣୀ ଓଷା। Next question, which festival is observed in consideration that the earth, like a young girl, has becoming Rajaswala, menstruating? ଆମ ଓଡ଼ିଆମାନଙ୍କର ମାନ୍ୟତା ଅଛି ଯେ ମା ବସୁନ୍ଧରା ବି ରଜସ୍ୱାଳା ହେଇଥାନ୍ତି। ତେଣୁ ଆମେ ପ୍ରତ୍ୟେକ ବର୍ଷ ରଜରେ ଏହି ଫେଷ୍ଟିଭାଲ ପାଳନ କରିଥାଉ। ଅପସନ୍ ଡି ହେଇଯିବ ଆମର right answer. Raja Sankranti is observed on which Sankranti? Option C ହେଇଯିବ right answer, Mithun Sankranti. Next question, which is a minor mineral in Odisha? ଏଠି କହିଛି ଯେ କେଉଁଟି ଗୋଟିଏ ମାଇନର ମିନେରାଲ ଆମ ଓଡ଼ିଶା ପାଇଁ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଗୋଲ୍ଡ। ଗୋଲ୍ଡ ଆମେ କେଉଁଠି କେଉଁଠି ଦେଖିବାକୁ ପାଇବା ନା ଦେଉଗଡ଼, କେଉଁଝର ଆଉ ମୟୂରଭଞ୍ଜରେ। Next question, the Panchapatmali Hill well for the mining of? Panchapatmali Hill କେଉଁ ମାଇନିଂ ପାଇଁ ଫେମସ୍? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ବକ୍ସାଇଟ୍। ପଞ୍ଚପଟମାଲି ହିଲ୍ ଆମେ କୋରାପୁଟରେ ଦେଖିବାକୁ ପାଇବା। Next question, which river originates from the Dandakaranya range of the Eastern Ghat in Kalahandi district of Odisha? Option B ହେଇଯିବ ଆମ ରାଇଟ୍ ଆନ୍ସର, ଇନ୍ଦ୍ରାବତୀ। ମହାନଦୀ କେଉଁଠୁ ଅରିଜିନେଟ୍ ହେଇଛି ନା ଅମରକଣ୍ଟକ ହିଲ୍, ଧମିତ୍ରୀ ଡିଷ୍ଟ୍ରିକ୍ଟ, ଛତିଶଗଡ଼। ଆଉ ବୈତରଣୀ କେଉଁଝର ଡିଷ୍ଟ୍ରିକ୍ଟ ଗୁପ୍ତଗଙ୍ଗା ହିଲ୍ରୁ, ଆଉ ସାଳନ୍ଦୀ ମେଘାସିନୀ hill, Similipal. Next question, in which year iron was first discovered in Odisha? କେଉଁ ବର୍ଷ ଫର୍ଷ୍ଟ ଟାଇମ୍ ପାଇଁ ଆମ ଓଡ଼ିଶାରେ ଲୁହାପଥର ଆବିଷ୍କାର କରାଯାଇଥିଲା? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, 1904। PN ବୋଷଙ୍କ ଦ୍ୱାରା ମୟୂରଭଞ୍ଜରେ ଆବିଷ୍କାର କରାଯାଇଥିଲା first time. Next question, which of the following state is largest producer of nickel in India? ରାଜ୍ୟମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ଟି ନିକେଲ ଉତ୍ପାଦନରେ ପ୍ରଥମ? ଅପସନ୍ ଡି ହେଇଯିବ ଆମ ରାଇଟ୍ ଆନ୍ସର, ଓଡ଼ିଶା। ଓଡ଼ିଶାର କେଉଁଠାରେ ନିକେଲ ପ୍ରଡ୍ୟୁସ୍ ହୁଏ? Sukinda Valley, Jajpur. Next question, which of the following mangroves forest is known as Hental Bana in Odisha? ଓଡ଼ିଶାରେ କେଉଁ ମ୍ୟାନଗ୍ରୋଭ ଫରେଷ୍ଟ ଗୁଡ଼ିକ ହେନ୍ତାଳ ବନ ଭାବେ ପରିଚିତ? ଅପସନ୍ ଏ ହେଇଯିବ right answer, Bhitarkanika National Park. Bhitarkanika National Park କେଉଁଠି ଅଛି? କେନ୍ଦ୍ରାପଡ଼ାରେ ଅଛି। ଶିମିଳିପାଳ ନ୍ୟାସନାଲ ପାର୍କ କେଉଁଠି ଅଛି ନା ଆମର ମୟୂରଭଞ୍ଜରେ ଅଛି। ସୁନ୍ଦରବନ ନ୍ୟାସନାଲ ପାର୍କ କେଉଁଠି ଅଛି? ୱେଷ୍ଟ ବେଙ୍ଗଲରେ ଅଛି। ଇନ୍ଦ୍ରାବତୀ ନ୍ୟାସନାଲ ପାର୍କ କେଉଁଠି ଅଛି ନା ଛତିଶଗଡ଼ରେ ଅଛି। Next question, the Debrigarh Wildlife Sanctuary located in which district of Odisha? Debrigarh Wildlife Sanctuary ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଅପସନ୍ ବି ହେଇଯିବ right answer, Bargarh. Next question, in which district the Daringbadi hill station is located? Option A ହେଇଯିବ right answer, Kandhamal. Next question, where is the ICAR National Rice Research Institute is located? National Rice Research Institute କୋଉଠି ଅଛି ନା ଅପସନ୍ ବି କଟକରେ ଅଛି, ଆମ ଓଡ଼ିଶାରେ। Next question, which dolphin species found in the Chilika Lake? Chilika ହ୍ରଦରେ ଆମେ କେଉଁ ଟାଇପ୍ର ଡଲଫିନ୍କୁ ଦେଖିବାକୁ ପାଇବା? ଅପସନ୍ ବି ହେଇଯିବ right answer, Irrawaddy dolphin. Next question, for the purpose of efficient administration, Odisha is divided into how many revenue division? Option D ହେଇଯିବ ରାଇଟ୍ ଆନ୍ସର, 3। ଆମ ଓଡ଼ିଶାକୁ ତିନିଟା ଡିଭିଜନରେ ଭାଗ କରାହେଇଛି ନା କ'ଣ କ'ଣ? ଗୋଟେ ହେଉଛି ସେଣ୍ଟ୍ରାଲ, ଆଉ ଗୋଟେ ନର୍ଥ, ଆଉ ଗୋଟେ ସାଉଥ। ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର ହେଉଛି କଟକ, ନର୍ଥ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ସମ୍ବଲପୁର, ଆଉ ସାଉଥ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ବ୍ରହ୍ମପୁର। Next question, Odia is the dash Indian classical language. ଆମ ଇଣ୍ଡିଆରେ ଟୋଟାଲ ଛଅଟା କ୍ଲାସିକାଲ ଲାଙ୍ଗୁଏଜ ଅଛି। ଓଡ଼ିଆକୁ 2014ରେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଥିଲା। ଓଡ଼ିଆ ହେଉଛି sixth classical language of India. ଆଉ କ'ଣ କ'ଣ କ୍ଲାସିକାଲ ଲାଙ୍ଗୁଏଜ ଅଛି ତାହେଲେ ଆମ ଇଣ୍ଡିଆର? ସାଂସ୍କ୍ରିଟ, ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ ଆଉ ଲାଷ୍ଟରେ ଓଡ଼ିଆ। ଓଡ଼ିଆ ଲାଷ୍ଟରେ ଆଡ଼୍ କରାଯାଇଥିଲା 2014ରେ, ଠିକ୍ ଅଛି। Next question, the tributaries Raru, Kanchi, Garu belong to which river? Raru, Kanchi, Garu ଏଗୁଡ଼ିକ କେଉଁ ନଦୀର ଗୋଟେ ଗୋଟେ ଟ୍ରିବ୍ୟୁଟାରୀ? ଅପସନ୍ ବି ହେଇଯିବ right answer, Subarnarekha. Next question, who is famously known as Utkal Gaurav in Odisha? Option A ହେଇଯିବ ରାଇଟ୍ ଆନ୍ସର, ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସ। ଏଠି ଗୋପବନ୍ଧୁ ଦାସ ଅଛନ୍ତି। ଆମେ କ'ଣ କହୁ ଗୋପବନ୍ଧୁ ଦାସକୁ? ଉତ୍କଳମଣି ଗୋପବନ୍ଧୁ ଦାସ। Next question, The other name of Sileru river is? Sileru ନଦୀର ଅନ୍ୟ ନାମ କ'ଣ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ମାଛକୁଣ୍ଡ। କୋଲାବ ନଦୀର ଅନ୍ୟ ନାମ ସବାରି। Next question, after India's independence, the Odisha Legislative Assembly was elected for the first time in which year? Bharat ସ୍ୱାଧୀନ ହେଲା ପରେ ଓଡ଼ିଶାର ବିଧାନସଭାରେ ଫର୍ଷ୍ଟ ଟାଇମ୍ କେବେ ଇଲେକ୍ସନ୍ ହେଇଥିଲା? ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, 1952। ଆଉ ଲୋକସଭା ଇଲେକ୍ସନ୍ ବି ଫର୍ଷ୍ଟ ଟାଇମ୍ ପାଇଁ 1952ରେ ହେଇଥିଲା। Next question, who has been appointed as the first Lokayukta of Odisha? ଓଡ଼ିଶାର ଫର୍ଷ୍ଟ ଲୋକାୟୁକ୍ତ ଭାବରେ କିଏ ଆପଏଣ୍ଟ ହେଇଥିଲେ? ଅପସନ୍ ବି ହେଇଯିବ right answer, Ajit Singh. Next question, who is the first Odia mountaineer to scale Mount Everest? Mount ଏଭରେଷ୍ଟକୁ ଚଢ଼ିଥିବା ଫର୍ଷ୍ଟ ଓଡ଼ିଆ କିଏ? ସେ ହେଉଛନ୍ତି ଆମର କଳ୍ପନା ଦାସ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ସେ 2008ରେ ଫର୍ଷ୍ଟ ଟାଇମ୍ ପାଇଁ ମାଉଣ୍ଟ ଏଭରେଷ୍ଟ ସମିଟ୍ କରିଥିଲେ। ଆଉ 23 ମେ 2019ରେ ତାଙ୍କ ଡେଥ୍ ହେଇଥିଲା, ସେଟା ବି ମାଉଣ୍ଟ ଏଭରେଷ୍ଟ ସବମିଟ୍ କରିବା ସମୟରେ। Next question, Odisha State Maritime Museum located in which place? Option D ହେଇଯିବ ରାଇଟ୍ ଆନ୍ସର, କଟକ। କଟକରେ ଆମ ଓଡ଼ିଶାର ମେରିଟାଇମ୍ ମ୍ୟୁଜିୟମ୍ ଅଛି। Next question, which of the following is the first Odia movie? First Odia ମୁଭିର ନାଁ କ'ଣ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ସୀତା ବିବାହ। ଆଉ ଫର୍ଷ୍ଟ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର କେଉଁଟା? ନା ଗପ ହେଲେ ବି ସତ। ଆଉ ଓଡ଼ିଆ ଫର୍ଷ୍ଟ ପ୍ଲେ ହେଉଛି ବାବାଜୀ। Next question, the hot water spring Atri is located in which district of Odisha? Hot water spring Atri ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଖୋର୍ଦ୍ଧା। ତପ୍ତ ପାଣି ଅଛି ଗଞ୍ଜାମରେ, ଆଉ ଢେଉଳ ଝରି ଅନୁଗୁଳରେ ଅଛି, ବନଖୋଳ କଟକରେ ଅଛି। Next question, in which year the East India Company set up first factory in Haripur, Odisha? First time ପାଇଁ ହରିପୁରରେ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ଫର୍ଷ୍ଟ ଫ୍ୟାକ୍ଟ୍ରି ସେଟଅପ୍ କରିଥିଲା କେଉଁ ବର୍ଷ? ଅପସନ୍ ଏ ହେଇଯିବ right answer, 1633. Next question, who was the first to translate Mahabharata into Odia language? ମହାଭାରତକୁ ଓଡ଼ିଆରେ କିଏ ଟ୍ରାନ୍ସଲେଟ୍ କରିଥିଲେ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ସାରଳା ଦାସ। ଓଡ଼ିଆ ରାମାୟଣ କିଏ ଲେଖିଥିଲେ? ନା ବଳରାମ ଦାସ। Next question, which temple was conceived entirely as chariot? କେଉଁ ମନ୍ଦିରର ଚକରେ ତାର ଆଧୁନିକ କାରୁକାର୍ଯ୍ୟ ଦେଖିବାକୁ ମିଳେ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, କୋଣାର୍କ। ଆଜି ପାଇଁ ଏତିକି। ଆଉ ଯେତେ ସବୁ ଅଛି ଆମେ ନେକ୍ସଟ ଭିଡ଼ିଓ ଦେଖିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କୁ କେଉଁ କେଉଁ ଟପିକ୍ରେ ଭିଡ଼ିଓ ଦରକାର କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।